ବହୁତ ଭଲ କାହାଣୀ ଶୁଣିଲ ତମେ ମଲ୍ଲିକା ସେହଜାଦି। କାହାଣୀ ଶୁଣୁ ଶୁଣୁ ଏମିତି କେତେ ରାତି ବିତିଗଲାଣି। ତମର ଏ କାହାଣୀର ଯାଦୁ ମତେ ବି ଯାଦୁ କରିସାରିଲାଣି।
ଧନ୍ୟବାଦ ହେ ମାଲିକ ସେହଜାଦା, ଯାହା ହଉ ଆପଣଙ୍କୁ ଏ କାହାଣୀ ବି ଭଲ ଲାଗିଲା। କିନ୍ତୁ ହଜୁର,
ଯେତେବେଳେ ସେହଜାଦି କହିଲେ ଯେ ଦୁନିଆରେ ଜଣେ ଏମିତି ସାହସୀ, ଶକ୍ତିଶାଳୀ ଆଉ ବୁଦ୍ଧିମାନ ସୌଦାଗର ବି ରହୁଥିଲା, ଯିଏକି ସାହସ ଆଉ ବାହାଦୁରୀର ପ୍ରତୀକ ସ୍ୱରୂପ ଥିଲା, ଏକଥା ଶୁଣି ବାଦଶାହା ସେ ସାହସୀ ଲୋକର କାହାଣୀ ଶୁଣିବାକୁ ବ୍ୟାକୁଳ ହୋଇ ଉଠିଲେ। ତାପରେ ସେହଜାଦି ସେ କାହାଣୀ କହିଲେ ଯେ ସେ ଲୋକର ନାଁ ଥିଲା ସିନ୍ଦବାଦ ଜାହାଜୀ, ଯିଏକି ଖଲିଫା ହାରୁନ ରସିଦଙ୍କର ବର୍ଣ୍ଣାଢ୍ୟ ସହର ବାଗଦାଦରେ ରହୁଥିଲା। ସିନ୍ଦବାଦ ଏକ ଐତିହାସିକ ଚରିତ୍ର, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ରୋମାଞ୍ଚରେ ଭରପୁର ଯାଦୁ କାହାଣୀର ସେ ଏମିତି ଏକ ଚରିତ୍ର ଯାହାକୁ ଯୁଗ ଯୁଗ ବିତିଗଲା ପରେ ବି ଦୁନିଆ ଆଜି ଯାଏ ଭୁଲି ପାରିନି। ସିନ୍ଦବାଦ ସମୁଦ୍ରରେ 7ଟି ଯାତ୍ରା କରିଥିଲା, ଆଉ ପ୍ରତିଟି ଯାତ୍ରା ବିଚିତ୍ର ଆଉ ଆଶ୍ଚର୍ଯ୍ୟଜନକ ଅଭିଜ୍ଞତା ସୃଷ୍ଟି କରିଥିଲା। ସେଥିପାଇଁ ସିନ୍ଦବାଦର ସେ 7 ଥର ଯାତ୍ରା ଆମର ଏ ଦୁନିଆ ପାଇଁ କେବେ ନ ଭୁଲିଲା ଭଳି ପ୍ରଶଂସନୀୟ ଅବିସ୍ମରଣୀୟ ଯାତ୍ରା ହେଇ ରହିଯାଇଛି। ଖୁବ୍ ଆଶ୍ଚର୍ଯ୍ୟଜନକ ଏବଂ ଅବିସ୍ମରଣୀୟ ଅବସ୍ଥାରେ ଗତିଶୀଳ ସିନ୍ଦବାଦର ପ୍ରଥମ ଯାତ୍ରା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ସିନ୍ଦବାଦ ଗରିବ ଥିଲା ଆଉ ଜଣେ ବହୁତ ସାଧାରଣ ସୌଦାଗର ଭଳି ଜଣେ ବଡ଼ ଅମୀରଙ୍କର ଧନାଢ୍ୟ ଜାହାଜରେ ତାର ଯାତ୍ରା ଆରମ୍ଭ କରିଥିଲା, ଯେଉଁଥିରେ ଅନେକ ଗୁଡ଼ାଏ ସହରର ଧନବାନ ସୌଦାଗର ଆଉ ସୁନ୍ଦର ବରକନ୍ୟା ବିବାହ ପରେ ନିଜ ଦେଶକୁ ଫେରୁଥିଲେ। ଜାହାଜର ସବୁଆଡ଼େ ଖୁସି, ଆନନ୍ଦ ଆଉ ଉତ୍ତାଳ ଉନ୍ମାଦନା। କିନ୍ତୁ ସମୁଦ୍ରରେ ସେ ସମୟରେ ସବୁଠୁ ନିର୍ମମ ଡାକୁ, ସମୁଦ୍ର ଡାକୁଙ୍କର ବାଦଶାହା କେହେମାନ ସୌଦାଗରମାନଙ୍କ ଜାହାଜକୁ ଲୁଟିବା ପାଇଁ ନିଜ ଜାହାଜରେ ମୃତ୍ୟୁର ପତାକା ଲଗେଇ ଆସୁଥିଲା। ଡାକୁ କେହେମାନ ଯୁବତୀ ଝିଅଙ୍କୁ, ସୁନ୍ଦରୀ ନାରୀମାନଙ୍କୁ ଆଉ ପୁରୁଷମାନଙ୍କୁ ଚାକର କରି ତାଙ୍କୁ ପଶୁ ଭଳି ମାରୁଥିବା ଆଉ ବିକୁଥିବା ନିହାତି ନିଷ୍ଠୁର, ଅତ୍ୟାଚାରୀ, ନିର୍ମମ, ମାନବିକତା ହରେଇଥିବା ପଥର ହୃଦୟର ପଶୁ, ଅସୁର, ହତ୍ୟାକାରୀ, ଅମଣିଷ, ବିଧର୍ମୀ ଆଉ କୁଖ୍ୟାତ ଡାକୁଟିଏ ଥିଲା।
ମାର, ମାର, ଆହୁରି ମାର, ଆହୁରି ଚାବୁକ ମାର, ଆହୁରି ଚାବୁକ ମାର। ମଣିଷଙ୍କ ଶରୀରରେ ମାଡ଼ ହଉଥିବା ଚାବୁକର ଶବ୍ଦରେ ମୁଁ ବହୁତ ଖୁସି ହୁଏ। ମାର, ଆହୁରି ମାର, ଆହୁରି ମାର, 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 ଆହୁରି ମାର।
ତାକୁ ମାରନି, ତାକୁ ମାରନି, ତାପରେ ଦୟା କର। ଇଏ ମୋ ସାନ ଭାଇ, ତା ଜାଗାରେ ବରଂ ମତେ ଚାବୁକ ମାର। ଇଏ ବହୁତ ବେମାର ବାଦଶାହ, ତାପରେ ଦୟା କର।
ବେମାର?
ତେବେ ଆହୁରି ମଜା ହବ। ମାର ମାର।
ନା ନା ଭାଇଜାନ, ନା, ଆପଣଙ୍କୁ ଚାବୁକ ମାଡ଼ ମୁଁ ସହି ପାରୁନି। ନା ନା ଭାଇଜାନ, ନା ନା ଭାଇଜାନ, ନା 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 ଭାଇଜାନ, ନା, ମୁଁ ସହି ପାରୁନି ଭାଇଜାନ, ନା ନା ଭାଇଜାନ, ନା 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 ଭାଇଜାନ, ଛାଡ଼ିଦିଅ।
ବାସା, ବାସା, ତାପରେ ଦୟା କର ବାସା, ବାସା, ତାପରେ ଦୟା କର ବାସା। ବାସା, ତାପରେ ଦୟା କର ବାସା। ଇଏ ମୋ ସାନ ଭାଇ ବହୁତ ବେମାର, ତା ଜାଗାରେ ମୋ ଜୀବନ ନେଇଯା ତୁ। ତାପରେ ଦୟା କର ବାସା, ତାପରେ ଦୟା କର।
ରହିଯା ରହିଯା ରହିଯା, ସେ ବିଚରା ବେମାର, ତାପରେ ଦୟା କର, ଦୟା କର, ତାକୁ ଉଠେଇ ନେଇ ସମୁଦ୍ରରେ ପକେଇ ଦେ।
ନାଇଁ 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 ନାଇଁ।
ଯେମିତି ଭୋକିଲା ମାଛଙ୍କର ପେଟ ପୁରିଯିବ।
ନା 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 ନା।
ନେଇଯା, ନେଇଯା,
ବାସା, ବାସା,
ନେଇଯା, ନେଇଯା, ନେଇଯା।
ବାସା, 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 ସେ ଭୋକିଲା ବାସା, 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 ବାସା।
ତାକୁ ହିଁ କହିଥାନ୍ତି ପୁଣ୍ୟ କର ଆଉ ସମୁଦ୍ରରେ ପକା।
ଏ କେହେରମାନ ଶୈତାନ, ଖୁଦାଙ୍କୁ ଡର, ଏତେ ଅନ୍ୟାୟ କର ନା। ତୁ ଆମ ଜାହାଜ ଲୁଟିକି ସେଥିରେ ନିଆଁ ଲଗେଇଦେଲୁ। ତୁ ଆମ ସ୍ତ୍ରୀଙ୍କ ସ୍ୱାମୀ, ମା, ବାପା, ଭାଇ, ପିଲାଙ୍କୁ ମାରିକି ବଜାରରେ ବିକି ଗୋଲାମ କରିଦେଲୁ। ରେ ପଶୁ, ଅମଣିଷ, କୁକୁର, ମୁଁ ତତେ ଜୀବନରେ ମାରିଦେବି।
ବାଦଶାହ କେରମାନ, ବାଦଶାହ କେରମାନ।
କଥା କଣ ନାଜିର ସଫାନ?
ଗୋଟାଏ ସୁସଜ୍ଜିତ ଜାହାଜ ଆମ ସମୁଦ୍ର ସୀମା ଦେଇକି ଯାଉଛି।
ସାବାସ ସାବାସ, କଣ ଖବର ଦେଲ, ମନ ଖୁସି ହେଇଗଲା। ଦିଅ ଦିଅ।
ଆସନ୍ତୁ ଆସନ୍ତୁ।
ସ୍ପଷ୍ଟ ଦେଖାଯାଉନି, କିନ୍ତୁ ଜଣା ପଡୁଛି ଜଣେ ବହୁତ ବଡ ସୌଦାଗରର ଜାହାଜ। ମୋର ବିଶ୍ୱସ୍ତ ଆଉ ସାହସୀ ସାଥୀମାନେ, ତମ ଖଣ୍ଡାକୁ ରକ୍ତରେ ଭିଜେଇବା ପାଇଁ ପ୍ରସ୍ତୁତ ହେଇଯାଅ।
କେହେରମାନ।
ଡାକୁ କେହେରମାନ?
ହଁ, ମୃତ୍ୟୁର ଅନ୍ୟ ନାମ ଡାକୁ କେହେରମାନ।
ହେ ନାଖୁଦା, ଡାକୁଙ୍କ ଜାହାଜ ଏଠୁ କେତେ ଦୂରରେ ଅଛି?
ଗୋଟେ ମାଇଲ। ବାସ୍, କିଛି ସମୟ ପରେ ସେ ଆମର ମୃତ୍ୟୁ ଆଉ ବରବାଦର ଧ୍ୱଜା ଉଡ଼େଇ ଆମର ସର୍ବନାଶକୁ ସାଙ୍ଗରେ ନେଇ ଆଣି ପହଞ୍ଚୁଛି। ସେ ନିର୍ଦ୍ଦୟୀ ମଣିଷଙ୍କୁ ଗୋଲାମ କରି ବିକିଥାଏ। ସବୁଠୁ ବଡ଼ ଅମଣିଷ ଡାକୁଙ୍କର ଏକମାତ୍ର ବାସା ସେ। ସେ ବୁଢ଼ା ଲୋକ, ସ୍ତ୍ରୀ ଲୋକ ଆଉ ନିରୀହ ପିଲାଙ୍କୁ ହତ୍ୟା କରିଥାଏ। ଆଉ ଯୁବତୀ ନାରୀ ପୁରୁଷଙ୍କୁ ନିଜର ଗୋଲାମ କରି ନିଜ ସାଙ୍ଗରେ ନେଇଯାଏ। ବଡ଼ ନିଷ୍ଠୁର ସେ। ଆଉ ଯିଏ ତା କଥା ନ ମାନେ ସିଏ ତା ଆଖି ଦିଟାକୁ କାଢି ନିଏ।
ହେ ଅମୀର ଜାହାଜର ମାଲିକ, ଖୁଦାଙ୍କ ରାଣ, ଆମକୁ ସାହାଯ୍ୟ କର।
ସେ ନିଷ୍ଠୁର ହାତରୁ ମୋ ଛୁଆକୁ ରକ୍ଷା କର, ରକ୍ଷା କର।
ବ୍ୟସ୍ତ ହୁଅନି, ଆଲାମିଆ ବହୁତ ବଡ଼ ଲୋକ।
ହେ ଅମୀର, ଆମର ମାନ ସମ୍ମାନକୁ ଅସମ୍ମାନିତ ହବାରୁ ରକ୍ଷା କର ଅମୀର, ରକ୍ଷା କର ଅମୀର, ରକ୍ଷା କର।
ହେ ଅମୀର, ଆମ ମା ଭଉଣୀମାନଙ୍କ ସମ୍ମାନ ରକ୍ଷା କର, ରକ୍ଷା କର ଅମୀର, ରକ୍ଷା କର, ତମେ ରକ୍ଷା କର।
ରକ୍ଷା କର, ମୋ ଛୁଆକୁ ରକ୍ଷା କର, ରକ୍ଷା କର,
ତମକୁ
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର,
ରକ୍ଷା କର, ତମକୁ ଆଲ୍ଲାଙ୍କ ଦ୍ୱାହି, ତମେ ରକ୍ଷା କର, ତମକୁ ଆଲ୍ଲାଙ୍କ ରାଣ, ବଞ୍ଚାଅ ତମେ, ଏଇ ଜଗତ ରକ୍ଷା କର, ବଞ୍ଚାଅ ଅମୀର, ଅମୀର, ତମକୁ ଆଲ୍ଲାଙ୍କ ରାଣ, ବଞ୍ଚାଅ, ରକ୍ଷା କର, ରକ୍ଷା କର, ବଞ୍ଚାଅ,
ହେ ଖୁଦା, ହେ ଆଲ୍ଲାହ, ଦୟା କର। ହେ ନାଖୁଦା, ସମୁଦ୍ର ଯାତ୍ରାର ତମେ ଜଣେ ଅଭିଜ୍ଞ ନାବିକ। ତମେ ଏ ନିର୍ମମ ଡାକୁଙ୍କଠୁ ବଞ୍ଚିବାର କୌଣସି ରାସ୍ତା, କୌଣସି ଉପାୟ କୁହ।
ହଁ, କେବଳ ଗୋଟାଏ ଉପାୟ ଅଛି ଅମୀର। ଆମେ ଆମର ପରାଜୟ ଆଉ ନମ୍ରତାର ଧଳା ପତାକା ଉଡ଼େଇ ଦେବା। ଆଉ ନଲଡ଼ି ଆମର ସବୁ ମୂଲ୍ୟବାନ ଜିନିଷ, ସୁନା ରୂପା, ହୀରା ମୋତି, ଖାଦ୍ୟ ଶସ୍ୟ ଆଉ ଯୁବତୀ ଝିଅଙ୍କୁ ତାଙ୍କୁ ଦେଇଦେଲେ ସେ ନିଷ୍ଠୁର ଡାକୁ ପୁରୁଷ, ବୁଢ଼ା ଆଉ ପିଲାଙ୍କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦବ। ଏବେ ତ ସମୟ ବହୁତ ଅଛି। ଆମେ ଝିଅମାନଙ୍କ ବଦଳରେ ଯାହାର ଜୀବନ ରକ୍ଷା କରିପାରିବା ତାଙ୍କୁ ରକ୍ଷା କରିବା ଆବଶ୍ୟକ। ଏହା ହିଁ ବୁଦ୍ଧିମାନି।
ଏହା ବୁଦ୍ଧିମାନି ନୁହେଁ, କାପୁରୁଷତା, ନିର୍ବୋଧତା, ଲଜ୍ଜାହୀନତା, ସ୍ୱାର୍ଥପରତା, ନାରୀ ଉପରେ ଅନ୍ୟାୟ ଆଉ ମାନବିକତାର ସବୁଠୁ ବଡ ଅସମ୍ମାନ। ହେ ଆତ୍ମସମ୍ମାନହୀନ ନାବିକ!
ଆରେ ନିର୍ବୁଦ୍ଧିଆ ସିନ୍ଦବାଦ, ଏ ସମୟ ମାନବିକତାକୁ ଚିହ୍ନିବାର ନୁହେଁ, ନିଜ ଜୀବନ ରକ୍ଷା କରିବା ସମୟ। ଏ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ଆଉ ଝିଅମାନେ କଣ ତୋର ନିଜର ସମ୍ପର୍କ ଯେ ତୁ ଏମାନଙ୍କ ପାଇଁ ବ୍ୟାକୁଳ ହଉଛୁ?
ନିଜର ସମ୍ପର୍କୀୟ? ଆରେ ରକ୍ତର ସମ୍ପର୍କ ତ ତଥାପି ସମୟ ସାଙ୍ଗରେ ବଦଳି ଯାଇଥାଏ, କିନ୍ତୁ ମାନବିକତାର ସମ୍ପର୍କ କେବେ ବଦଳିଥାଏ ନା ଭାଙ୍ଗିଥାଏ, ବରଂ ଅସୁବିଧାରେ ଆହୁରି ଶକ୍ତ ହେଇଥାଏ। ଏବେ ଅସୁବିଧାରେ ଏଠି ଥିବା ଆମର ମା ଭଉଣୀମାନେ, ଭାଇମାନେ, ଗୁରୁଜନମାନେ, ୟାଙ୍କର ବିବଶତା ଆଉ ବୃଦ୍ଧତ୍ୱ ଆମର ସାହାଯ୍ୟ ଆଉ ସହାୟତାର ହକଦାର।
ସାବାସ, ସାବାସ, ହେ ଦୂରଦର୍ଶୀ ମଣିଷ ସିନ୍ଦବାଦ, ସାବାସ। ହେ ନାବିକ, ତୁ କେମିତିକା ନାବିକ ଯେ ଡାକୁ ଶୈତାନକୁ ବି ଡରୁଛୁ? ଆରେ ଖୁଦାକୁ ଡର, ଖୁଦାକୁ। ଆଉ ଆମ ସାଙ୍ଗରେ ରହ। ଜାହାଜର ବାଟ ବଦଳେଇ ଦେ, ଜାହାଜକୁ ଡାକୁ କେହେରମାନର ସୀମାରୁ ବାହାରକୁ ନେଇଯା।
ଧୈର୍ଯ୍ୟ ହରା ହନି, ସାହସ ହେଇ କାମ କର। ଏସବୁ କାମ ସାହସର ନା ଖୁଦା, ସାହସର।
ହଁ ହଁ, ସାହସର।
କିନ୍ତୁ ମୁଁ ସାହସ ହରେଇ ସାରିଛି ସିନ୍ଦବାଦ। ଏ କଥା ମୁଁ ନୁହଁ, ମୋ ଅଭିଜ୍ଞତା କହୁଛି। କାରଣ ଥରେ ଏଇ ମଣିଷ ପଣିଆ ନାଁରେ ନିର୍ବୋଧ ଭାବେ ମୁଁ ମୋ ନିଜର ଜାହାଜକୁ ଏଇ ଡାକୁର ଖଣ୍ଡାରେ ରକ୍ତରେ ବୁଡ଼ିଥିବାର ଦେଖିଛି। ଆଉ ବହୁ କଷ୍ଟରେ ସମୁଦ୍ରକୁ ଡେଇଁ ପଡ଼ି ମୁଁ ମୋ ଜୀବନକୁ ବଞ୍ଚେଇଥିଲି। ସେବେଠୁ ମୁଁ ଡାକୁ କେହେରମାନର ବଳ ଆଉ ଶକ୍ତି ଜାଣିଛି, ସେଥିପାଇଁ ଡରୁଛି।
ଉଠି ଛିଡା ହ, କାହିଁକି ଡରୁଛୁ? ଆଉ ଦେଖ ଖୁଦା କଣ କରୁଛି। ହେ ନାବିକ, ଖୁଦା ଉପରେ ଭରସା ରଖ।
ଖୁଦା ତାଙ୍କୁ ନିଶ୍ଚିତ ସାହାଯ୍ୟ କରେ ଯିଏ ନିଜକୁ ନିଜେ ସାହାଯ୍ୟ କରିଥାଏ। ଡରି ଯାନି, ଡରି ଯାନି।
କିନ୍ତୁ ମୁଁ ଡରୁଛି ହେ ଅମୀର, କାରଣ ଆମ ଖଣ୍ଡାଠୁ ବେଶୀ ତାଙ୍କ ପାଖରେ ଯୁଦ୍ଧର ସରଞ୍ଜାମ ଅଛି। ତାର ଲୋକମାନେ ଯୁଦ୍ଧରେ ପ୍ରବୀଣ ଆଉ ଆମମାନଙ୍କଠୁ ସଂଖ୍ୟାରେ ଅଧିକ।
ଯୁଦ୍ଧ ସଂଖ୍ୟାରେ କିମ୍ବା ସରଞ୍ଜାମରେ ନୁହଁ, ଭାବନାରେ ଲଢ଼ାଯାଏ, ଭାବନାରେ। ଯଦି ଆମର ସାହସ ଅଛି ତାଙ୍କ ସହ ଲଢିବା ପାଇଁ, ତାଙ୍କୁ ଆମେ ହରେଇବା, ନିଶ୍ଚୟ ହରେଇବା। ହେ ମୋର ଭାଇ ବନ୍ଧୁ ସାଥୀ ମାନେ, ନିଜ ଲୁହ ପୋଛି ଦିଅ ଆଉ ଭାବି ଦେଖ, ଯଦି ମରିବାକୁ ହୁଏ ସମ୍ମାନର ସହ ମରିବା, ବଞ୍ଚିଲେ ସମ୍ମାନର ସହ ବଞ୍ଚିବା। ନିଜକୁ ଦୁର୍ବଳ ବୋଲି ଭାବନି। ନିଜ ମନରେ କୁହୁଳିଥିବା ଧୂଆଁକୁ ନିଆଁ କରିଦିଅ ଆଉ ଶତ୍ରୁର ଇଚ୍ଛାକୁ ଜାଳି ପୋଡ଼ି ପାଉଁଶ କରିଦିଅ। ପୂର୍ଣ୍ଣ ବିଶ୍ୱାସ ଆଉ ପୂର୍ଣ୍ଣ ଶକ୍ତି ସହିତ ତାର ମୁକାବିଲା କର। ତାଙ୍କର ଆକ୍ରମଣ କରୁଥିବା ହାତକୁ କାଟିଦିଅ। ତାଙ୍କର ମୁଣ୍ଡ ଆଉ ଛାତିକୁ ନିଜ ଛୁରୀ ଆଉ ଖଣ୍ଡାରେ ଛିନ୍ନ ବିଚ୍ଛିନ୍ନ କର। ତାଙ୍କର ପାଦକୁ ତାଙ୍କରି ରକ୍ତରେ ଧୋଇଦିଅ। ତେବେ ଇନଶାଆଲ୍ଲାହ ତାଲା ସଫଳତା ଆମ ହାତ ମୁଠାରେ ରହିବ।
ଆମେ ଲଢ଼ିବା, ଆମେ ଜିତିବା, ଆମେ ଲଢ଼ିବା, ମରିବା, ମୁକାବିଲା କରିବା, ସମ୍ମାନ ସହ ଯିବା ଆଉ ସମ୍ମାନ ସହ ମରିବା।
ତାହେଲେ ଆସ ମୋ ସାଥିରେ।
ଚାଲ, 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 ଚାଲ।
ଆହୁରି ଜୋରେ ଚଲାଅ, ଆହୁରି ଜୋରେ। ଆହୁରି, ଆହୁରି। ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ମାଡ଼ି ଚାଲ, ମାଡ଼ି ଚାଲ।